ବୃହତ୍ ନାରଦ ପୁରାଣର ଆଜି ସଗର ବଂଶ ର କଥା, ଅଷ୍ଟମ ଅଧ୍ୟାୟର ସଗର ଚରିତର କଥା। ଏ ସଗର ବଂଶ ଚରିତ ବର୍ଣ୍ଣନା କଥା ଆଜି ଅଷ୍ଟମ ଅଧ୍ୟାୟର ଆଜି ବୃହତ୍ ନାରଦ ପୁରାଣର। ହଁ, ଶୁଣ ଶୁଣ ସୁଜ୍ଞ ଜନେ ଅପୂର୍ବ ଚରିତ, ଯାହା ଶ୍ରବଣ ହରେ କର୍ଣ୍ଣ ହୋଇବ ପବିତ୍ର। ଇଥୁ ଅନନ୍ତରେ ସୁତ କହନ୍ତେ ବୁଝାଇ, ସେ ପତିବ୍ରତା ରମଣୀ ବହୁ ନାରୀ ତହିଁ। ଋଷିଙ୍କର ଆଶ୍ରମରେ ରହି ବିଶୁଦ୍ଧ ଭାବରେ ସେବା କଲେ ଦିବରାତ୍ର ତାହାଙ୍କର ପୟରେ। ଭୋଲପନ କାର୍ଯ୍ୟମାନ ଆଶ୍ରମରେ ଯେତେ ପ୍ରତିଦିନ ପ୍ରଭାତରୁ କରନ୍ତି ସେଥେ। ଏମନ୍ତ ସେବା କରିଣ ତପିଙ୍କୁ ମହର୍ଷି ଅଙ୍ଗରୁ ସକଳ ପାପମାନ ଦେଲେ ନାଶି। ଶତ୍ରୁମାନେ ଦେଇଥିଲେ ବିଷ ସହିତରେ। ଶୁଭ ଲଗ୍ନେ ପୁତ୍ର ଜାତ କରିଲେ ସେଠାରେ। ଶୁଭ ଲଗ୍ନେ ପୁତ୍ର ଜାତ କରିଲେ ସେଠାରେ। ଦେଖି ଋଷିଙ୍କର ଉଗ୍ର ପର ପ୍ରଭାବ, ସେ ରମଣୀ ମନ ମଧ୍ୟେ ଲଭିଲେ ଗୌରବ। ସାଧୁଙ୍କ ମହିମା ଯୋଗେ କିଶନ ବାଧିଲା। ଅତି ଶୁଭ କ୍ଷଣେ ପୁତ୍ର ଜନମ ହୋଇଲା। ଅତି ଶୁଭ କ୍ଷଣେ ପୁତ୍ର ଜନମ ହୋଇଲା। ତାହାଙ୍କୁ ଦେଖି ମହାତ୍ମା ଆନନ୍ଦ ହୋଇଲେ। ଦୀର୍ଘଜୀବୀ ହୁଅ ସୁତ କଲ୍ୟାଣକ କଲେ। ବିଷ ସେ ରମଣୀ ଗର୍ଭେ ପ୍ରସରଣୀୟ ଥିଲା, ଔର୍ବ୍ୟ ମୁନିଙ୍କ ପ୍ରଭାବେ ନାଶ ହୋଇଗଲା। ବିଷ ସହିତରେ ପୁତ୍ର ଜାତ ହେବା ଦେଖି ମୁନିବର ମନ ମଧ୍ୟେ ହେଲେ ଅତି ସଖୀ। ପୁତ୍ରରେ ଜାତକ୍ରମ କ୍ରିୟା ଶେଷ କଲେ। ସଗର ବୋଲିଣ ସେ ସୁତର ନାମ ଦେଲେ। କାମଧେନୁ ରହି ଥିଲା ଆଶ୍ରମ ମଧ୍ୟରେ, ତା ଦେଖି ପାଳିଲେ ପୁତ୍ର ମହିଷୀ ଯତ୍ନରେ। ବ୍ରତ ଉପନୟନାଦି କର୍ମମାନ ଯେତେ ଶେଷ କଲେ ମୁନିବର ତାହା ଯଥାମତି। ରାଜନୀତି ଠାରୁ ଅସ୍ତ୍ର ଶସ୍ତ୍ର ବିଦ୍ୟାମାନ ପଢ଼ାଇଲେ ସେ ପୁତ୍ରଙ୍କୁ ତହିଁ ତପୋଧନ। କିଛି ଦିନ ଯୁବକାଳ ହୁଅନ୍ତେ ପୁତ୍ରର ଅସ୍ତ୍ର ଶସ୍ତ୍ର ସହ ମନ୍ତ୍ର ଦେଲେ ମୁନି ବର। ଅସ୍ତ୍ର ଶସ୍ତ୍ର ସହ ମନ୍ତ୍ର ଦେଲେ ନୂର ମୁନି ବର। ସଗର ନୃପ ଅତ୍ୟନ୍ତ ଶିକ୍ଷିତ ହୋଇଣ କ୍ରମଶରେ ହେଲେ ବଳବାନ ଗୁଣବାନ।
ସେ ତାଙ୍କର ବାହୁରାଜା
ରାଜା ବାହୁରାଜା, ବାହୁରାଜା ତ ମରିଗଲେ, ତାଙ୍କ ସ୍ତ୍ରୀ ଔର୍ବ ଋଷିଙ୍କର ଆଶ୍ରମରେ ଥିଲେ।
ମରିଗଲେ। ହଁ, ତାଙ୍କର ସେଇ ପୁଅଟେ
କିଛି ଦିନ କାଳେ ତାଙ୍କ ପୁତ୍ରଟେ ସନ୍ତାନ ଜାତ ହେଲା,
ସେଇ ଭାଗୀରଥି
ସେ ହେଲେ ସଗର।
ସେ
ସଗର ହେଲେ, ସଗର ହେଲା। ଔର୍ବସୁ ଜାତ କର୍ମ କଲେ, ଉପନୟନ ବ୍ରତ କର୍ମ କରି ଅସ୍ତ୍ର ଶସ୍ତ୍ର ଶିକ୍ଷା ଦେଲେ, ସେ ହେଲେ ସଗର। ସେଇ ରାଜା ହେଲେ ସଗର ନୃପତି ନୃପ
ସେ ଯୋଉ ଆଶ୍ରମରେ ଥିଲେ, କୋଉ ଆଶ୍ରମ ସେ, କଣ ତା ନାମ?
ଔର୍ବ୍ୟ ମୁନି, ଔର୍ବ୍ୟ ମୁନି।
ପୂର୍ବ୍ୟମୁନି।
ତାଙ୍କ ଚାଲିବାକୁ ଯାଉଥିଲେ, ସେ ସବୁ ଗର୍ଭରେ ସନ୍ତାନ
ହଁ, ମତେ ଆଜି ନନାକୁ ପଚାରୁଥିଲି କୋଉଟା କଣ। ମୋର ଗୋଟେ ଧାରଣା ହେଲା ସାତଟାରେ ବୋଲି, ମୁଁ ସେଇଥିପାଇଁ ସାତଟା କହୁଥିଲି।
ଶୀତ ଦିନରେ ତାପରେ ଆଉ ଟିକେ ଆଗରୁ ହେଇଥାନ୍ତା, ଆଉ ଟିକେ
ସେ ଧନୁର୍ଧାରୀ ମାନଙ୍କର ଅଗ୍ରଗଣ୍ୟ ହୋଏ ଋଷିର ସେବାରେ ସଦା ରତ ହେଲେ ତହିଁ। ହୋମ କରିବାକୁ ଫଳ ପୁଷ୍ପ କାଷ୍ଠ କୁଶ ପ୍ରତ୍ୟହ ଆଣି ଋଷିଙ୍କୁ ତୁଷିଲେ ମାନସ। କେତେ ଦିନ ଏହିପରି ବହିଗଲା ପରେ ଦିନେ ସେ ସଗର ମିଳେ ଜନନୀ ଆଗରେ। ଭକ୍ତି ବଳେ ପାଦ ତଳେ ପ୍ରଣିପାତ ହୋଇ ବୋଇଲେ, ମାତ କଥା ହେ ପଚାର ମୁହିଁ, ତୁମ୍ଭେ ତ ରହିଛ ବନାଶ୍ରମେ ଏକା ହୋଇ, ତୁମ୍ଭକୁ ଛାଡ଼ି ମୋ ପିତା ରହିଛନ୍ତି କାହିଁ? ମାକୁ ପଚାରିଲେ କିଛି ଦିନ ପରେ, ତମେ ତ ଏକାକୀ ଅଛ, ପିତା କାହାନ୍ତି? ନାମ କି ଅଟଏ ପିତାଙ୍କର ତାହା କହ, କେଉଁ ଗ୍ରାମ ନଗରରେ ଥିଲା ତାଙ୍କ ଗୃହ? ଏ ସମସ୍ତ ଅନୁଗ୍ରହ କରି କହ ମୋତେ, ଶୁଣିବା ନିମନ୍ତେ ଶ୍ରଦ୍ଧା ବଳି ଅଛି ଚିତ୍ତେ। ଜଗତରେ ପିତୃହୀନ ଅଟେ ଯେଉଁ ଜନ, ଯିଏ ଥିଲେ ହେଲେ ସେ ହୁଏ ମୁଖ୍ୟ ମାନ। ଦରିଦ୍ର ହୋଇଣ ପିତା ଥିବେ ଯାର ଘରେ, ସେ ତୁଲ୍ୟ ବୋଲାଏ ଧନ ପତି ସମାନରେ। ପିତା ମାତ ଯାର ନାହିଁ ସେହୁ କର୍ମହୀନ, ଇହ ପରକାଳେ ତାର ସୁଖ ନାହିଁ ଜାଣ। ଏହି ସକଳର ଜନ୍ମ ବୃଥା ଅଟେ ମାତ, ଯିଏ ଥିଲେ ମୃତ ପ୍ରାୟେ ତାଙ୍କର ଜୀବିତ। ଚନ୍ଦ୍ରହୀନ ରାତ୍ରି ପଦ୍ମହୀନ ସରୋବର, ପତିହୀନା ରମଣୀ ଯେ ଧର୍ମହୀନା ନର। ଧନହୀନ ଗୃହୀ ଜନ ଶିଶୁହୀନ ଗୃହ, ଏ ସକଳ ତୁଲ୍ୟ ଏତେ ନାହିଁ ଯେ ସନ୍ଦେହ।
ଯାହାର ବାପା ନାହିଁ ତାର ଏସବୁ ନାହିଁ।
କ'ଣ ସଂସାର ଅଛି? ବାପା ମା ଆଜି ଛେଉଣ୍ଡ, ସେ ସନ୍ତାନ କ'ଣ?
ଯିଏ ବାପା ଛୋଟ ତାର ଏସବୁ
ମତେ ଖାଇ।
ମାନେ ତା ସହ ତୁଳନା କରୁଛନ୍ତି।
ହରେ ଭକ୍ତିହୀନ ଧର୍ମ ନିଷ୍ଫଳ ଯେ ପରି, ପିତୃହୀନ ମାନବର ଜନ୍ମ ସେ ପରି।
ବେଦଧ୍ୟାୟହୀନ ବିପ୍ର ଯେ ଅବା ଅଟଇ, ଅତିଥି ସେବାରେ ତ୍ରୁଟି କରେ ସଦା ଯେହି। ଦୀନହୀନ ଦ୍ରବ୍ୟ ସତ୍ୟହୀନ ଯେ ବଚନ, ମନ୍ତ୍ରହୀନ ଶୋଭା ଦୟାହୀନ ତପହୀନ, ଗୁଣହୀନ ନାରୀ ପୁଣି ଜଳହୀନ ନଦୀ, ଶାନ୍ତ ନଥିବାର କନ୍ୟା ଅଟେ ଅପ୍ରସିଦ୍ଧି। ପିତୃହୀନ ସନ୍ତାନର ଜୀବନ ତେ ମନ୍ତ, ଭୂମାତା ଏ କଥା ମିଥ୍ୟା ନୁହେଁ କଦାଚିତ। ହଁ, ଏଭଳିଆ ମୁହଁ କରି ବସୁନ। ହଁ, ଠିକ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା